ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି। ଗୁରୁ କୁମ୍ଭ ରାଶିରେ ଗୋଚର କରିବେ 20 ନଭେମ୍ବର 2021କୁ। ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟର କାରକ। ଗୁରୁ ହେଉଛନ୍ତି ସନ୍ତାନ ସୁଖର କାରକ, ବିବାହର କାରକ। ଯଦି କୁଣ୍ଡଳୀରେ ଗୁରୁ ମଜବୁତ ସ୍ଥିତିରେ ଥିଲେ, ସେହି ବ୍ୟକ୍ତି ତାଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ସେ ଅନୁଭବ କରିଥାନ୍ତି, ବିଦ୍ୟାରେ ଆଗେଇଥାନ୍ତି, ଭଲ ଚାକିରି ମିଳିଥାଏ, ବିବାହରେ ବିଳମ୍ବ ହୋଇନଥାଏ, ଭଲ ଜୀବନସାଥୀଟିଏ ପାଇଥାନ୍ତି ଏବଂ ସନ୍ତାନ ସୁଖ ମଧ୍ୟ ବହୁତ ଜଲ୍ଦି ପ୍ରାପ୍ତି କରିଥାନ୍ତି। ଏବଂ ଯଦି କୁଣ୍ଡଳୀରେ ଗୁରୁ କମଜୋର ସ୍ଥିତିରେ ଥାନ୍ତି, ତ ସେହି ବ୍ୟକ୍ତିଙ୍କର ଯିବା ଜାଗାରେ କାମ ବନିନଥାଏ, ବାରମ୍ବାର ଅର୍ଥ ସମସ୍ୟା ଦେଖା, ସନ୍ତାନ ସୁଖର ବିଳମ୍ବତା ଏସବୁ ଦେଖାଦେଇପାରେ। ତେଣୁ ଗୁରୁ ହେଉଛନ୍ତି ଧନୁ ଏବଂ ମୀନ ରାଶିର ଆଧ୍ୟାତ୍ମପତି। ଶିକ୍ଷା, ସନ୍ତାନ, ଧାର୍ମିକ କାର୍ଯ୍ୟ, ପବିତ୍ର ସ୍ଥାନ, ଦାନ, ପୁଣ୍ୟ, ଧନ, ସୁଖ ସମୃଦ୍ଧିର କାରକ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନର ସମୟ। ଗୁରୁ 20 ନଭେମ୍ବର 2021କୁ ସକାଳ 11:23ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ତ 12ଟି ରାଶିରେ ଏହାର କିଛି ନା କିଛି ପ୍ରଭାବଟା ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା 12ଟି ରାଶିରେ ଏହାର କ'ଣ ପ୍ରଭାବ ପଡ଼ୁଛି, କିନ୍ତୁ କେତୋଟି ରାଶି ପାଇଁ ଏହା ଭଲ ରହିଛି ଏବଂ କେତୋଟି ରାଶି ପାଇଁ ସତର୍କ ହେଇ ରହିବାକୁ ପଡ଼ିବ। ତ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିଠାରୁ। ମେଷ ରାଶି ବୋଲେ ଗୁରୁ ଆପଣଙ୍କର 11ତମ ଘରେ ଗୋଚର କରିବେ, ଯେଉଁଦ୍ୱାରା ଆପଣଙ୍କ ଜୀବନସାଥୀ ସହ ଆପଣଙ୍କର ତାଲମେଲ ଭଲ ରହିବ। ଆପଣଙ୍କର ଯେକୌଣସି ବି କାମରେ ଆପଣଙ୍କର ଜୀବନସାଥୀର ସପୋର୍ଟ ପାଇବେ। ଘର ପରିବାର ଲୋକଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଖାସ୍ କରି ଶାଶୁ ଶ୍ୱଶୁରଙ୍କ ତରଫରୁ ଭଲ ବୁଝାମଣା ରହିବ। ନିଜ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜ ପାର୍ଟନରଙ୍କ ସହ ମିଶିକି ଆପଣ ବୁଲାବୁଲି କରିବାର ମଧ୍ୟ ପ୍ଲାନ୍ ବନେଇ ପାରନ୍ତି। ନିଜର ଭାଇ ଭଉଣୀ ସହ ମଧ୍ୟ ସମ୍ପର୍କ ଭଲ ରହିବ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ଏହି ସମୟରେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଚେଷ୍ଟା କରି ଚାଲନ୍ତୁ, ଗୁରୁ ଏଇଠାରେ ଆପଣଙ୍କୁ ଚାକିରି ମଧ୍ୟ ଦେବେ। ଏବଂ ବିବାହରେ ଯଦି ବିଳମ୍ବ ହେଉଛି ମେଷ ରାଶି ବାଲେ, ତ ଭଲ ପ୍ରସ୍ତାବ ମଧ୍ୟ ଆସିବ। ତ ଆପଣଙ୍କ ପାଇଁ ଏହି ଗୁରୁଙ୍କର ରାଶି ପରିବର୍ତ୍ତନ ଅତ୍ୟଧିକ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ତ ମେଷ ରାଶି ବାଲେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଆପଣଙ୍କ ବାଣୀ ମଧୁର ରହିବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଗୁରୁ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଦଶମ ଘରେ ଗୁରୁଙ୍କର ଗୋଚର କରିବା ଆପଣଙ୍କର ବିଜନେସରେ ଉନ୍ନତି ହେବ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ରହିବ। କିଛି ଗୋଟେ ଭଲ ସମାଚାର ଆପଣ ଶୁଣିବାକୁ ପାଇବେ, ଯେଉଁଟାରେ ଆପଣଙ୍କର ମନ ପ୍ରସନ୍ନ ହେଇଯିବ। ମାନେ କିଛି ବି ଯଦି ଆପଣ ଚାହୁଁଥିଲେ ଆଗରୁ କିଛି ଗୋଟେ ମାନେ କରିବା ପାଇଁ, କିଛି ଗୋଟେ ଶୁଣିବା ପାଇଁ, ତ ସେହି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଶୁଣିବାକୁ ପାଇବେ। ଖାସ୍ କରି ଆପଣଙ୍କର ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ମଧୁର ରହିବ ଏବଂ କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ଟିକେ ମାନେ ଗଡ଼ବଡ଼ ଦେଖାଯାଇପାରେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ବିଜନେସ୍ କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଗୁରୁ ଆପଣଙ୍କର ନବମ ଘରେ ଗୋଚର କରିବେ। ନବମ ଘରେ ଗୋଚର କରିବା ଆପଣଙ୍କ ଜୀବନରେ ଆପଣଙ୍କୁ ଖୁସି ହିଁ ଖୁସି ଆଣିଛି। କାହିଁକି? ଆପଣଙ୍କର ସପରିବାର ଆପଣଙ୍କର ସପୋର୍ଟ କରିବେ। ବଡ଼ ଭାଇଙ୍କ ତରଫରୁ ମଧ୍ୟ ଆପଣ ଲାଭ ଦେଖିବାକୁ ପାଇବେ। ଯିବା ଜାଗାରେ ଆପଣଙ୍କର କାମ ବନିବ, ଯିବା କ୍ଷେତ୍ରରେ ଆପଣ ସଫଳତା ହାସିଲ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଏହି ସମୟରେ ଧାର୍ମିକ ପ୍ରତି ଆପଣଙ୍କର ଅଧିକ ରୁଚି ଲାଗିବ ଏବଂ ମାନସିକ ଚିନ୍ତା ଯାହା ବି ଥିଲା ଆପଣଙ୍କର ତାହା ଦୂର ହେବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ପ୍ରମୋସନର ମଧ୍ୟ ଯୋଗ ରହିଛି। ବିଜନେସ୍ କ୍ଷେତ୍ରରେ ଯଦି ଅଛନ୍ତି, ତ ଆପଣଙ୍କର ବିଜନେସ୍ ମଧ୍ୟ ଭଲରେ ଚାଲିବ। ତ ମିଥୁନ ରାଶିବାଲାଙ୍କ ପାଇଁ ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବୋଲି ଗୁରୁ ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ। ଅଷ୍ଟମ ଘରେ ଗୁରୁଙ୍କର ଗୋଚର କରିବା ଖାସ୍ କରି ଦାମ୍ପତ୍ୟ ଜୀବନ ପାଇଁ ଏତେ କିଛି ଭଲ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ଯେମିତିକି ପେଟ ସମସ୍ୟା, ୟୁରିନ୍ ଇନଫେକ୍ସନ୍ ସମସ୍ୟା, ଏସବୁ ମାନେ ସମସ୍ୟା ଦେଖାଦେଇପାରେ। ତେଣୁ ପାଣି ସଫିସିଏଣ୍ଟ ପିଅନ୍ତୁ, ନିଜକୁ ଫିଟ୍ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଖାସ୍ କରି ମାନେ ଗୁରୁଙ୍କର ଆପଣଙ୍କର ଅଷ୍ଟମ ଘରେ ରହିବା ସ୍ୱାସ୍ଥ୍ୟ ଉପରେ ହିଁ ଅଧିକ ପ୍ରଭାବ ପଡ଼ୁଛି। ତେଣୁ ବାକି ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିଛି। ବିଜନେସ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ।
ସନ୍ତାନ ତରଫରୁ ମଧ୍ୟ ସବୁକିଛି ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଗଡ଼ବଡ଼ରେ ଚାଲୁଛି, ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ପଡ଼ିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଗୁରୁ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ଏପର୍ଯ୍ୟନ୍ତ ଯାହା କରିପାରୁନଥିଲେ ତାହା ମଧ୍ୟ କରିକି ଦେଖେଇବେ। ନୂଆ ଯଦି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ସିଂହ ରାଶି ବାଲେ, ତ ଏହି ସମୟ 20 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ। କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ତାହା ମଧ୍ୟ ବହୁତ ଭଲରେ ଚାଲିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଖାସ୍ କରି ସପ୍ତମ ଘରେ ଗୁରୁ ରହିବା ଦାମ୍ପତ୍ୟ ଜୀବନ ମଧୁର ହେବ ଏବଂ ଲମ୍ବା ସମୟରେ ଯଦି ଆପଣ ସନ୍ତାନ ସୁଖର ଯଦି ଆଶା ରଖିଛନ୍ତି ତ ସେହି ଆଶା ମଧ୍ୟ ଆପଣଙ୍କର ପୂରଣ ହେବ। ଏହି ସମୟରେ ଜମି, ଘର, ନୂଆ ବାହନ କିଛି ଗୋଟେ ଆପଣ କିଣିବେ ଏବଂ କିମ୍ବା ଘର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଚାକିରି ଯଦି ଖୋଜୁଛନ୍ତି ସିଂହ ରାଶି ବାଲେ, ଏହି ସମୟ ଆପଣ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ମିଳିବ ଏବଂ ଆପଣଙ୍କ ପାର୍ଟନର ଆପଣଙ୍କ କଥା ଅନୁସାରେ ହିଁ ଚାଲିବେ। ଆପଣ ଯଦି ଲଭ୍ ରିଲେସନସିପ୍ରେ ଯଦି ଅଛନ୍ତି ତ ଆପଣଙ୍କ ପାଇଁ ଲଭ୍ ରିଲେସନସିପ୍ ମଧ୍ୟ ବହୁତ ଭଲ ଭାବରେ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଗୁରୁ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ଷଷ୍ଠ ଘର ଶତ୍ରୁ ଋଣ ସହ ଜଡ଼ିତ ଥାଏ, ସ୍ୱାସ୍ଥ୍ୟ ସହ ମଧ୍ୟ ଜଡ଼ିତ ଥାଏ। ତ ଷଷ୍ଠ ଘରେ ଗୁରୁଙ୍କର ଗୋଚର କରିବା, ପୁରୁଣା ଅଟକି ଯାଇଥିବା ଟଙ୍କା ଆପଣ ଫେରି ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି କିଛି ପୁରୁଣା ରୋଗରୁ ଘାଣ୍ଟି ହେଇ ଆସୁଛନ୍ତି, ସେଇ ରୋଗ ମଧ୍ୟ ସମାପ୍ତ ହେବ। ଆପଣ ବହୁତ ଆକ୍ଟିଭ ରହିବେ, ଯିବା ଜାଗାରେ ଆପଣଙ୍କର କାମ ବନିବ। ବିଜନେସ୍ ମାମଲାରେ ଆପଣ ଦୂରଯାତ୍ରା ମଧ୍ୟ କରିବାର ଯୋଗ ବନଉଛି। ଏହି ସମୟରେ ଯଦି କନ୍ୟା ରାଶି ହେଲେ କିଛି ଗୋଟେ ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜ ଜୀବନସାଥୀର ସପୋର୍ଟ ପାଇବେ, ସପରିବାରର ମଧ୍ୟ ସପୋର୍ଟ ପାଇବେ, ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ ଆପଣ ସପୋର୍ଟ ପାଇବେ। ସମସ୍ତଙ୍କ ସହ ରିସ୍ତା ଆପଣଙ୍କର ମଧୁର ରହିବ। ସମସ୍ତେ ଆପଣଙ୍କ କଥା ଅନୁଯାୟୀ ହିଁ ଚାଲିବେ। ତ ଗୁରୁଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିବାଲାଙ୍କ ପାଇଁ ବହୁତ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଗୁରୁ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ଖାସ୍ କରି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ। ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ। ଘରେ କଥା ମଧ୍ୟ ଉଠାଇ ପାରନ୍ତି କିମ୍ବା ଯେଉଁମାନେ ଅବିବାହିତ ଅଛନ୍ତି ତାଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣଙ୍କ ମନ ରୋମାଣ୍ଟିକରେ ହିଁ ରହିବ, ଦାମ୍ପତ୍ୟ ଜୀବନ ସୁଖରେ ହିଁ କଟିବ ଏବଂ ଆର୍ଥିକ ସମସ୍ୟା ଯାହା ବି ଥିଲା ଆପଣଙ୍କର ଦୂର ହେବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଖାସ୍ କରି ଆର୍ଥିକ ସମସ୍ୟା ଯାହା ବି ଥିଲା, କାମ ମିଳୁନଥିଲା, ଭଲ ଜବ୍ଟେ ପାଇବେ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ଅଟେ, ବହୁତ ଶୁଭ ସମୟ। ଏବଂ ନିଜ ସନ୍ତାନ ତରଫରୁ ମଧ୍ୟ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ କିମ୍ବା ସନ୍ତାନ ସୁଖର ଯେଉଁ ଚାହିଦା ଆପଣ ରଖିଛନ୍ତି, ଆଶା ରଖିଛନ୍ତି, ସେଇ ଆଶା ମଧ୍ୟ ଆପଣଙ୍କର ପୂରଣ ହେବ। ତ ତୁଳା ରାଶି ବୋଲେ ଗୁରୁଙ୍କର ଏହି ଗୋଚର ଖାସ୍ କରି ଆପଣଙ୍କ ବାଣୀ ମଧୁର ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ନେକ୍ସଟ ରାଶି ହେଉଛି ବିଛା ରାଶି। ଗୁରୁ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଚତୁର୍ଥ ଘରେ ଗୁରୁଙ୍କର ଗୋଚର ହେବା ଆପଣଙ୍କର ପରିବାର ସହ ଆପଣଙ୍କର ତାଲମେଲ ଭଲ ରହିବ। ଖାସ୍ କରି ନିଜ ପିତାଙ୍କ ସହ ଆପଣଙ୍କର ରିସ୍ତା ମଧୁର ରହିବ, ଆପଣଙ୍କ ବାଣୀ ଠିକ୍ ରହିବ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। କେମିତିକା ଖର୍ଚ୍ଚ? ନିଜ ପରିବାର ପ୍ରତି ହିଁ ଖର୍ଚ୍ଚ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଏତେ ଭଲ ରହିବ ନାହିଁ, ଯେମିତିକି ହାଡ଼ ଜନିତ ସମସ୍ୟା ଏବଂ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଏସବୁ ଦେଖାଦେଇପାରେ। ତେଣୁ ନିଜ ପରିବାର ସହ ରିସ୍ତା ତାଲମେଲ ସବୁକିଛି ଠିକ୍ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଏତେ କିଛି ଭଲ ପ୍ରଭାବ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ ଏବଂ ନିଜ ସନ୍ତାନ ତରଫରୁ ମଧ୍ୟ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। ନିଜ ସନ୍ତାନକୁ ନେଇ ବହୁତ ଗର୍ବ ଫିଲ୍ ଆପଣ ଅନୁଭବ କରିବେ ତାଙ୍କର କିଛି ଗୋଟେ ଟ୍ୟାଲେଣ୍ଟକୁ ଦେଖିକି। ତ ବିଛା ରାଶି ହେଲେ ଆପଣଙ୍କ ପାଇଁ ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶି ବୋଲି ଗୁରୁ ହେଉଛନ୍ତି ଆପଣଙ୍କର ଆଧ୍ୟାତ୍ମପତି ଏବଂ ଗୁରୁ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ, ଯେଉଁଟାକି ଆପଣଙ୍କର ଯେକୌଣସି କାମରେ ଆପଣଙ୍କର ସାହସ ବଢ଼ିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଏହି ସମୟରେ ଗୁରୁଙ୍କର ଏହି ଗୋଚର ସମୟରେ ମାନେ ଟିକେ ଛୋଟିଆ ମୋଟିଆ ଯାତ୍ରାର ମଧ୍ୟ ଯୋଗ ବନୁଛି। ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଏବଂ ଏହି ସମୟରେ ସପରିବାର ଏକତ୍ରିତ ହେବେ, ଭାଇ ଭଉଣୀର ସାଥ ମିଳିବ, ଆପଣଙ୍କର ମନ ଭଲ ରହିବ। ପୁରୁଣା କୌଣସି ବି ସମସ୍ୟା ଯଦି ସ୍ୱାସ୍ଥ୍ୟକୁ ନେଇ ଯାହା ବି ଥିଲା, ତାହା ଦୂର ହେବ। ଏହି ସମୟରେ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଅଧିକରୁ ଅଧିକ ରୁଚି ଲାଗିବ, ନିଜ ଭାଇ ଭଉଣୀଙ୍କର ସାଥ ମିଳିବ ଏବଂ ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କର କିଛି ଗୋଟେ କାମରେ ସାହାଯ୍ୟ କରିବେ। ତ ଗୁରୁଙ୍କର ମାନେ ଆପଣଙ୍କ ତୃତୀୟ ଘରେ ଗୋଚର କରିବା ଅତ୍ୟନ୍ତ ଶୁଭଦାୟକ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ନେକ୍ସଟ ରାଶି ହେଉଛି ମକର ରାଶି। ଗୁରୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଦ୍ୱିତୀୟ ଘରେ ଗୋଚର କରିବା ଗୁରୁଙ୍କର ଆପଣଙ୍କର କ୍ୟାରିୟର ବନିବ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ବିଜନେସ୍ରେ ବହୁତ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ମାନେ ଭଲ କଷ୍ଟମର ଆସିବେ, କିଛି ବଡ଼ ଅର୍ଡ଼ର ଆପଣ ପାଇବେ। ତ ଆପଣଙ୍କ ପାଇଁ ମକର ରାଶି ବୋଲି ଗୁରୁଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜ ପରିବାର ସହ ଆପଣଙ୍କ ରିସ୍ତା ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିଛି, କିନ୍ତୁ ବଦଳୁଥିବା ପାଗ ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟରେ ଛୋଟିଆ ମୋଟିଆ ଅସୁବିଧା ଦେଖାଦେଇପାରେ, ଯେମିତି ଖାସ, ଥଣ୍ଡା ଏସବୁ। ତେଣୁ ଜଗି ଚାହିଁ ଚାଲନ୍ତୁ, କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଗୁରୁ ଆପଣଙ୍କ ହିଁ ରାଶିରେ ଗୋଚର କରିବେ ଏବଂ ଆପଣଙ୍କର ରାଶିରେ ପ୍ରଥମ ଘରେ ଗୋଚର କରିବେ, ଯାହାକି ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ପୂରଣ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯେଉଁ କାମରେ ଆପଣ ହାତ ଦେବେ ସେ କାମରେ ଲାଭ ହିଁ ଲାଭ ଦେଖିବାକୁ ପାଇବେ। ବିଜନେସ୍ କ୍ଷେତ୍ରରେ ଆପଣ ଭଲ ଲାଭ, ଭଲ ଟଙ୍କା ଦେଖିବାକୁ ପାଇବେ। ଏବଂ ଯଦି ଏହି ସମୟରେ କିଛି ଚାକିରିର ମାନେ ଟ୍ରାନ୍ସଫରର ଯଦି ଆପଣ ଚାହିଦା ରଖିଛନ୍ତି, ତ ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହେବ, ମାନେ ହାତକୁ ଟଙ୍କା ହିଁ ଟଙ୍କା ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ରହିଛି ଏବଂ ଏହି ସମୟରେ ନୂଆ ନୂଆ ସାଙ୍ଗସାଥି ମଧ୍ୟ ବନେଇବେ, ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ତ ଏହି ସମୟ କୁମ୍ଭ ରାଶି ବାଲାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଘର କାମ ହଉ କିମ୍ବା ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଅତ୍ୟନ୍ତ ଶୁଭଦାୟକ ରହିବ। ନେକ୍ସଟ ରାଶି ହେଉଛି ମୀନ ରାଶି। ଗୁରୁ ଆପଣ 12ତମ ଘରେ ଗୋଚର କରିବେ। ଗୁରୁ ଆପଣଙ୍କର 12ତମ ଘରେ ଗୋଚର କରିବା, ଏମିତି ବି ଗୁରୁ ଆପଣଙ୍କର ଆଧ୍ୟାତ୍ମପତି ଅଟନ୍ତି। ତ ଗୁରୁ ଆପଣଙ୍କର 12ତମ ଘରେ ଗୋଚର କରିବା ସବୁ କ୍ଷେତ୍ରରେ ଲାଭ ହିଁ ଲାଭ ଆପଣ ଦେଖିବାକୁ ପାଇବେ। ଆପଣ ଯେତେ କଷ୍ଟକର କାମ ହେଉନା କାହିଁ, ଏହି ସମୟରେ ମାନେ ସାହସର ସହ ଅଣ୍ଟା ଭିଡ଼ିକି ଆପଣ କରିଚାଲିବେ। ବହୁତ ମନ ଆପଣଙ୍କର ପ୍ରସନ୍ନ ରହିବ। ଖର୍ଚ୍ଚ ମଧ୍ୟ ଟିକେ ରହିଛି, କିନ୍ତୁ ନିଜର ସୁଖ ସୌଭାଗ୍ୟ ମାନେ ନିଜର ଭୋଗବିଳାସ ପାଇଁ ହିଁ ଖର୍ଚ୍ଚ କରିବେ, ନିଜର ଦେଖାବା ପାଇଁ ହିଁ ଖର୍ଚ୍ଚ କରିବେ। ତ ଏହି ସମୟରେ ଶତ୍ରୁ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ପାର୍ଟନର ସହିତ ଆପଣଙ୍କ ରିଲେସନସିପ୍ଟା ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ପରିବାର ସହ ମଧ୍ୟ ଭଲ ବୁଝାମଣା ରହିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଅଧିକ ଅସୁବିଧା ଦେଖାଦେଇପାରେ, କିନ୍ତୁ ଯଦି ଆପଣ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରିବେ, ଅଏଲି ଫୁଡ଼୍ ଆଭଏଡ଼ କରିବେ ଏବଂ ଠିକ୍ ସମୟରେ ଖାଇବା ପିଇବା କରିବେ, ସବୁ ଯଦି ନିଜର ଦିନଚର୍ଯ୍ୟାଟି ଠିକ୍ ଭାବରେ କରିବେ, ତ ସ୍ୱାସ୍ଥ୍ୟ ନେଇ ଏତେ କିଛି ଅସୁବିଧା ନାହିଁ। କିନ୍ତୁ ରହିଛି, ଏସବୁ ଯଦି ଆପଣ କରିବେ ତ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ଏବଂ ମୀନ ରାଶି ବାଲେ ଖାସ୍ କରି ଏହି ସମୟରେ ଆପଣଙ୍କର ମାନେ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଯଦି ଆଗରୁ କିଛି ପ୍ଲାନ୍ କରିଛନ୍ତି ସପରିବାର ସହ ଦୂରଯାତ୍ରା କରିବାର, ତ ନିଶ୍ଚିତ ଭାବରେ ଦୂରଯାତ୍ରା କରିବାର ମଧ୍ୟ ଯୋଗ ବନୁଛି, ଯାଇ ମଧ୍ୟ ପାରନ୍ତି ଆପଣ। ଏବଂ ଏହି ସମୟରେ ଆପଣଙ୍କ ଜୀବନରେ କିଛି ଗୋଟେ ଏମିତି ସଦସ୍ୟ ଆସିବେ ଯାହାର ଆପଣ ଚାହୁଁଥିଲେ, ଯାହାକୁ ଆପଣ ପସନ୍ଦ କରୁଥିଲେ, ସେଇ ସଦସ୍ୟ, ଯେଉଁ ସଦସ୍ୟ ମାନେ ଆପଣଙ୍କୁ ଇଗ୍ନୋର କରୁଥିଲେ କିନ୍ତୁ ଆପଣ ତାଙ୍କୁ ପସନ୍ଦ କରୁଥିଲେ, ସେ ଆପଣଙ୍କୁ ଇଗ୍ନୋର କରୁଥିଲେ, ସେମିତିଆ ସଦସ୍ୟ ଆପଣଙ୍କ ଲାଇଫରେ ଆସିପାରନ୍ତି ଏହି ସମୟରେ। ତ ମୀନ ରାଶି ବେଳେ ଆପଣଙ୍କ ପାଇଁ ଏହି ସମୟ ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି।